ଆରେ ପଞ୍ଝା ଚାରି।
ଗୋଟେ କାଇଁ ମାରିପାରିବ?
ତା ବାବା ପଡିଛି, ତା ବାବା ପଡିଛି। ଖେଳିବି କାହିଁକି?
96 ଘର, ଚାରିଟା ଦ୍ୱାର, 16ଟା କନ୍ୟାକୁ ତିନିଟା ବର। ଯେବେ ତୁମ ଖେଳିବୁ ପଶା, ପୂର୍ବ ଦିଗେ ନାଲି ଗୋଟିକି ବସା।
2 5 2 5। ହେଇଗଲା ରେ।
ନା, ସେମିତି ନୁହଁ।
ଏଇଟା 2 5 ପଚେଇ ଦିଅ, ପଚେଇ ଦେଲ। ଏଇଟା ବେଟା, ଏଇଟା 5 ଆସ।
ମୋର ପେସା ହେଉଛି ଟିକସ ପରାମର୍ଶଦାତା, କିନ୍ତୁ ନିଶା ହେଉଛି ପଶା ଖେଳିବା, ତାସ ଖେଳିବା। ମୋର କୌଣସି ନିଶା ନାହିଁ, ଏଇ ଖେଳ ହେଲା ବଡ଼ ନିଶା। ପୁରୀରୁ ଆମକୁ କଲ୍ୟାଣପୁର ତରଫରୁ ଡକରା ଯାଇଥିଲା, ସେଥିଲାଗି ଆମେ ବର୍ତ୍ତମାନ ଆସି ଏଠି ମ୍ୟାଚ୍ ଖେଳୁଛୁ। ହଁ, ଆମ ସହିତ ଯିଏ ଖେଳୁଛନ୍ତି ବାରଙ୍ଗର କାଳନ୍ଦୀ ମଙ୍ଗରାଜ ଖେଳୁଛନ୍ତି, ସେ ମୋ ଡାହାଣ ପଟେ ବସିଛନ୍ତି ଏବଂ ମୋ ସହିତ ବାସୁଦେବ ପ୍ରଧାନ ମୋର ପାର୍ଟନର ବସିଛନ୍ତି। ଇଏ ଭୁବନେଶ୍ୱରର ବର୍ତ୍ତମାନ ବାସୁଦେବ ବାବୁ, ଆଉ ମୁଁ ମୋର ତାଙ୍କର ପାର୍ଟନର ହେଇଛି। ମୁଁ ପୁରୀରୁ ଆସିଛି। 5 ବର୍ଷ ହେଲାଣି ବର୍ତ୍ତମାନ କଲ୍ୟାଣପୁରରେ ଏଠି ମ୍ୟାଚ୍ ହେଉଛି। ହଁ, 5 ବର୍ଷ ହେଲାଣି ଏଠି ମ୍ୟାଚ୍ ହେଉଛି। ବର୍ତ୍ତମାନ ଆମେ 3 ବର୍ଷ ହେଲାଣି ଆସୁଛୁ, 2 ବର୍ଷ କରୋନା ସକାଶେ ବନ୍ଦ ଥିଲା। ମହାଭାରତ ପଶା ଆଉ ଏ ପଶା ଭିତରେ ବହୁତ ତଫାତ ଅଛି। ସମସ୍ତେ ଭାବନ୍ତି ଯେ ମହାଭାରତ ପଶା, ପ୍ରକୃତରେ ମହାଭାରତ ପଶା ହେଉଛି ଶକୁନି 2ଟା କାଠିରେ କରିଥିଲା ତା ବାପ ହାଡ଼ରେ। ତାଙ୍କ ଯୋଉ ବାପ ହାଡ଼ରେ ଯୋଉ 2ଟା କାଠିରେ ସେ କରିଥିଲା, ସେ କାଠିରେ ସେ ଯାହା ଚାହୁଁଥିଲା ତାହା ପଡୁଥିଲା। ଆମର ଇଏ ହେଉଛି 3ଟା କାଠି, ପ୍ରତି କାଠିରେ 1, 2 ଆଉ 5 6 ଅଛି। 1ର ଅପୋଜିଟରେ 6 ଥିବ, 2ର ଅପୋଜିଟରେ 5 ଥିବ। ଆମର କାଠି 3ଟାକୁ ମିଶେଇକିରି ଆମେ ପକେଇବୁ, ଉପର ପଟରେ ଯାହା ପଡିଥିବ ସେଇ ଦାନ ନେଇକିରି ଆମର 4ଟା ଯାକ ଦାନକୁ ଚଲେଇବାକୁ ପଡିବ। ଆମର ହଉଛି ନାଲିର ପାର୍ଟନର ହଉଛି କାଳି, ନାଲି ଦାନ ରହିଛି, କାଳି ଦାନ ସେ ହଉଛି ପାର୍ଟନର, ନେଳିର ହଉଛି ହଳଦୀ ପାର୍ଟନର। ଆଉ ସବୁବେଳେ ଆମର ହଉଛି 3ଟା ବର 16ଟା କନ୍ୟା। ଏ ଯୋଉ 16ଟା ଗୋଟିକି 16ଟା କନ୍ୟା, ଇଏ ହେଲା 3ଟା ବର। ଆମର ଇଏ ହଉଛି 100 ଘର, ସବୁ ଘରେ ଏଇ 8 ଲେଖା ଅଛି, 8 ତିରିକି 8 ତିରିକି 24, 24 ଚଉ 96। ଏଇଟା ଯୋଉ 1 ଲେଖେ ପାଚୁଛୁ ସେଇଟା ବି 1 1 ମିଶି ସେ ହେଲା 100 ଘର। ଟୋଟାଲ 100 ଘର, 4ଟା 3ଟା ହଉଛି କାଠି, 16ଟା ହଉଛି ଗୋଟି। ନାଇଁ, ଇଏ ହଉଛି ରାଜା ରାଜୁଡ଼ା ଖେଳ। ଶକୁନି ଯୋଉ ଖେଳ କରିଥିଲେ ସିଏ ଅଲଗା, ସିଏଟା 2 କାଠିରେ ହଉଥିଲା। ସତ୍ୟ ଯୁଗରେ ଗୋଟିଏ କାଠିରେ ଖେଳ ହଉଥିଲା। ବର୍ତ୍ତମାନ ଆମର ଇଏ କଳି ଯୁଗରେ ବର୍ତ୍ତମାନ ଇଏ 3ଟା କାଠିରେ ଖେଳ ହଉଛି। ଆଉ ଇଏ ହଉଛି ରାଜା ରାଜୁଡ଼ା ଖେଳ, ଆନନ୍ଦ ପ୍ରମୋଦର ଖେଳ, ମାନେ ଯୋଉଠି ରାଜା ମହାରାଜା ମାନେ ଯୁଦ୍ଧପତ୍ର ଭଲ ମନ୍ଦ କେମିତି କରିବେ, ସେନାକୁ କେମିତି ସଜେଇବେ, ଇଏ ହଉଛି ସତରଞ୍ଜି। ତେଣୁ ସେଇ ଅନୁସାରେ ଏଇ ଖେଳରୁ ଯୁଦ୍ଧର ପ୍ରସ୍ତୁତି ରଣନୀତିଟା ବାହାରେ, ସେଥିଲାଗି ଏଇଟା ରଜା ରାଜୁଡ଼ା ଖେଳ।
ଥର ଆଉ ତୀର୍ଥ ନାହିଁ, ବାହାର କୁଆଡେ ଯିବ? ଆଉ ତୀର୍ଥ ନାହିଁ।
ପଶାର ଜନ୍ମ ନାହିଁ, ଆଉ ଖେଳ କେମିତି ହଉଛି? ଇଏ ଯୋଉ କ୍ରିକେଟ, ଇଏ ଯୋଉ ଖେଳ, ଏମାନଙ୍କର ଖେଳ ଥିଲା, କବାଡି ଖେଳ ଥିଲା କି ଡୁଡୁ ଖେଳ ଥିଲା, ୟାର ସ୍ୱତନ୍ତ୍ର ଜନ୍ମ ହେଇଛି। ସତ୍ୟ ଯୁଗରେ ଲକ୍ଷ୍ମୀ ନାରାୟଣ ଗୋଟିଏ କାଠିରେ ଖେଳୁଥିଲେ। ପଶା ଜନ୍ମ ହେଲା ସତ୍ୟ ଯୁଗରେ, ପଶାର ଜନ୍ମ ହେଉଛି ସତ୍ୟ ଯୁଗ। ତାପରେ ତ୍ରେତୟା ଯୁଗରେ ସିଏ ଥିଲା 2ଟା କାଠି, ଯୋଉ କାଠିକି ରାବଣ ଟେକି ପାରିନଥିଲା। ବାଳିର ପୁଅ ଅଙ୍ଗଦ ରାବଣଙ୍କ ପାଖକୁ ଯେତେବେଳେ ଦୂତ ହେଇକି ଯାଇଥିଲେ, ସିଏ ପଚାରିଲେ, କେତେଟା ରାବଣ ତୁ ଜାଣିଛୁ? ନା, ଯୋଉ ରାବଣ ପଶା କାଠିକି ଟେକି ପାରିନଥିଲା, ମୁଁ ସେଇ ରାବଣ ପାଖକୁ ଆସିଛି, ଯୋଉ ସୀତାଙ୍କୁ ହରଣ କରି ନେଇଥିଲା। ପଶା ଖେଳ ସୃଷ୍ଟି ହଉଛି ସତ୍ୟ ଯୁଗରେ। ଇଏ ହଉଛି 96 ଘର। ୟାର ଗୋଟେ ଅଛି ପ୍ରବାଦ, 96 ଘର, 4ଟା ଦ୍ୱାର, ଇଏ ହଉଛି 16ଟା କନ୍ୟା। ଗଣିଲେ କେତେଟା କନ୍ୟା? 96 ଘର, 4ଟା ଦ୍ୱାର, 16ଟା କନ୍ୟାକୁ 3ଟା ବର। ଯେବେ ତୁମ ଖେଳିବୁ ପଶା, ପୂର୍ବ ଦିଗେ ନାଲି ଗୋଟିକି ବସା। ୟାର ସିଷ୍ଟମ ଅଛି। ଆଜିକାଲି ପଶା ଖେଳିବା ବାଲା ପ୍ରାୟ ଜାଣିନାହାନ୍ତି, ଜଣେ ଇଏ ବି ପୁରୁଣା ଲୋକ ଜାଣିନାହାନ୍ତି। ନାଲି ଗୋଟି ସବୁବେଳେ ପୂର୍ବ ଦିଗରେ ବସିବ। ଯଦି ଆପଣ କୋଉଠି ବାଇକ୍ ନେବାକୁ ଯାଆନ୍ତି, ପ୍ରଶ୍ନ କରିବେ, ପଶା ଖେଳି ସମସ୍ତେ ଜାଣିନାହାନ୍ତି। ନାଲି ଗୋଟି ସବୁବେଳେ ପୂର୍ବ ଦିଗରେ ବସିବ, କଳା ଗୋଟି ବସିବ ପଶ୍ଚିମରେ, ନେଳି ଗୋଟି ବସିବ ଉତ୍ତରରେ, ହଳଦିଆ ବସିବ ଦକ୍ଷିଣରେ। ଯଦି ଶିଖିବା, ଇଏ ଖେଳଟା ହଉଛି ରାଜଡ଼ା ଖେଳ, ରାଜାମାନେ ଖେଳୁଥିଲେ, ୟାର ପରମ୍ପରା ଅଛି। କ୍ରିକେଟ ହକିର ପରମ୍ପରା ନାହିଁ ୟାର ନାଇଁ, ଏଗୁଡ଼ା କିଛି ନୁହଁ। ଇଏ ଯୋଉ ଆମର ଚେସ୍ ଖେଳୁଛନ୍ତି, ଆପଣ କେତେଟା ଚେସ୍ ଖେଳୁଛନ୍ତି? ଗୋଟେ ଟାଇଗର, ଗୋଟେ ବାଘ ଖେଳୁଥିବେ, ଘୋଡ଼ା ଖେଳୁଥିବେ, ଗୋଟେ ସୈନ୍ୟ ଖେଳୁଥିବେ, ଗୋଟେ ଏଲିଫାଣ୍ଟ ଖେଳୁଥିବେ, ଗୋଟେ ବୋଟ ଖେଳୁଥିବେ, ଏୟା ନା ନାଇଁ? ଆଉ କଣ ଅଛି? ଆପଣ 16ଟା ଗୋଟିକି 3ଟା କାଠିରେ କଣ୍ଟ୍ରୋଲ କରୁଛନ୍ତି। ସବୁଠାରୁ ଇଏ ହଉଛି ହାର୍ଡ ଖେଳ, କଠିନ ଖେଳ ଆଉ ହିସାବ ଖେଳ।